ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ମଧ୍ୟ ହୋଟେଲ ଭିତରକୁ ପ୍ରବେଶ କଲେଣି। ଇଂଲଣ୍ଡ ଦଳର ଖେଳାଳିମାନେ ଦେଖନ୍ତୁ, ତାଙ୍କର ସପୋର୍ଟିଂ ଷ୍ଟାଫ ଖେଳାଳି ମୋବାଇଲରେ ସେମାନେ କଏଦ କରୁଛନ୍ତି ଚିତ୍ରକୁ, କିଭଳି ଓଡ଼ିଶାର ଏ ଯେଉଁ ପରମ୍ପରା ସଂସ୍କୃତି, ଯେଉଁ ସ୍ୱାଗତର ସଂସ୍କୃତି ଯେଉଁ ରହିଛି, ସେମାନେ ମଧ୍ୟ ମୋବାଇଲରେ କଏଦ କରୁଛନ୍ତି। ଆପଣଙ୍କୁ କହିବି, ଏଇଠି ଯେଉଁ ଇଂଲଣ୍ଡ ଦଳର ଖେଳାଳିମାନେ ରହିଛନ୍ତି, ଫିଲ୍ ସଲ୍ଟ କଥା କୁହନ୍ତୁ, ବେନ୍ ଡକେଟ୍ କଥା କୁହନ୍ତୁ, ଜୟ ରୁଟ୍, ହାରି ବ୍ରୁକ୍ ଏବଂ କ୍ୟାପ୍ଟେନ୍ ଜୋସ୍ ବଟଲର, ଜ୍ୟାକବ ବେଥେଲ ଏବଂ ଲିଭିଙ୍ଗଷ୍ଟୋନ୍, କାର୍ସେ ଏବଂ ରାସିଦ, ଜୋଫ୍ରା ଆର୍ଚର, ସାକିବ ମେହମୁଦ ଆଦି ସମସ୍ତ ଖେଳାଳି ଆସିକି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ସମସ୍ତେ ଅପେକ୍ଷା କରିବେ ବାରବାଟୀ ଷ୍ଟାଡିୟମକୁ କେତେବେଳେ ଯିବେ ପ୍ରାକ୍ଟିସ୍ ପାଇଁ। ଯାହା ମୋ ପାଖରେ ସୂଚନା ରହିଛି କି ଆସନ୍ତାକାଲି ଦିନ 1ଟା ବେଳେ ଇଂଲଣ୍ଡ ଟିମ୍ ହୋଟେଲ ଛାଡ଼ିକି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ, ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ ପାଇଁ ପହଞ୍ଚିବେ। ସିଏ ଇଂଲଣ୍ଡ ଦଳ ପ୍ରାକ୍ଟିସ୍ ସାରିକି ଆସି ସାରିବା ପରେ ପୁଣି ଭାରତୀୟ ଦଳ ହୋଟେଲ 4ଟା ବେଳେ ବାହାରିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ତମାମ ସମସ୍ତଙ୍କର ଉତ୍କଣ୍ଠାର ସହିତ ଦୀର୍ଘ ବର୍ଷ ପରେ, ଅର୍ଥାତ୍ 2017 ପରେ ଓଡିଆଇ ବାରବାଟୀ ଷ୍ଟାଡିୟମକୁ ଫେରିଛି। ଆପଣ ଜାଣିଥିବେ, 2022ରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଯେହେତୁ ଦୀର୍ଘ ବର୍ଷ ପରେ ଓଡିଆଇ ମ୍ୟାଚ୍ ବାରବାଟୀକୁ ଫେରିଛି, ସମସ୍ତ କ୍ରିକେଟ ଫ୍ୟାନ୍, ଓଡ଼ିଶାବାସୀ, ଓଡ଼ିଶାର କ୍ରିକେଟ ଫ୍ୟାନ୍ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଏଇ ମ୍ୟାଚ୍କୁ କିଭଳି ଭାବରେ ଉପଭୋଗ କରିବେ ଏବଂ ଭାରତ ଏଇଠି ତାର ସିରିଜ କବ୍ଜା କରିନେବ। ଯେହେତୁ ନାଗପୁରରେ ମ୍ୟାଚ୍ଟି ପ୍ରଥମ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ଟି ଜିତି ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ମଧ୍ୟ ଭଲ ବ୍ୟବଧାନରେ ଜିତିବ ଏବଂ ସିରିଜକୁ ଜିତିବ। ଆପଣ ଜାଣିଥିବେ ସୁନନ୍ଦନ, ୟଙ୍ଗ ବ୍ରିଗେଡିୟର ମାନେ ଯେତେବେଳେ ଟି20 ସିରିଜକୁ 4-1ରେ କବ୍ଜା କରି ନେଇଛନ୍ତି, ଏ ଯୋଉ ଦିନିକିଆ ସିରିଜକୁ ତିନିଟିକିଆ ମ୍ୟାଚ୍ ଯୋଉ ସିରିଜଟି ରହିଛି ଦିନିକିଆର, ସେଥିରେ ପ୍ରଥମ ମ୍ୟାଚ୍ଟି ଯେହେତୁ ଜିତି ସାରିଛନ୍ତି, ଦ୍ୱିତୀୟ ମ୍ୟାଚ୍ଟିକୁ ମଧ୍ୟ ଭାରତ ହାତଛଡ଼ା କରିବ ନାହିଁ, ଭଲ ବ୍ୟବଧାନରେ ଜିତିବ ଏବଂ ସିରିଜକୁ ଏଇଠି ପକ୍କା କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଯେହେତୁ ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଖେଳି ନାହାନ୍ତି, କଟକ ବାରବାଟୀ ଷ୍ଟାଡିୟମରେ ବିରାଟ କୋହଲି ଖେଳିବେ ଏବଂ ରୋହିତ ଶର୍ମାଙ୍କ ଏପର୍ଯ୍ୟନ୍ତ ଟେଷ୍ଟ ଅଷ୍ଟ୍ରେଲିଆ ଗସ୍ତରେ ଯାଇକି ଟେଷ୍ଟ ସିରିଜରେ ଫେଲ୍ ମାରିଥିଲେ ଏବଂ ଆସିବେ ଏଠି ମଧ୍ୟ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଭଲ ରନ୍ ବର୍ଷା ହେଇ ଦେଖିନାହାନ୍ତି ତାଙ୍କ ଫ୍ୟାନ୍ ମାନେ, ବାରବାଟୀ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିବେ ବୋଲି